ବଲିଉଡର ଜଣେ ଜଣାଶୁଣା ଅଭିନେତ୍ରୀ ତବୁ ନିକଟରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଦୃଶ୍ୟମ 2 ପାଇଁ ଲାଇମଲାଇଟ୍ରେ ରହିଥିଲେ। ତବୁ କେବଳ ତାଙ୍କର ଉତ୍କୃଷ୍ଟ ଅଭିନୟ ହେତୁ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନ ହେତୁ ମଧ୍ୟ ଆଲୋଚନାରେ ଥାଆନ୍ତି। ତବୁଙ୍କ ବିଷୟରେ ଗୋଟେ ପ୍ରଶ୍ନ ଯାହା ତାଙ୍କ ପ୍ରଶଂସକଙ୍କ ମନରେ ପ୍ରାୟତଃ ଆସେ, ଅଭିନେତ୍ରୀ ଏପର୍ଯ୍ୟନ୍ତ କାହିଁକି ବିବାହ କରିନାହାନ୍ତି? ତେବେ ଆସନ୍ତୁ ଜାଣିବା, ତବୁଙ୍କୁ 52 ବର୍ଷ ବୟସ ଏବଂ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି କ'ଣ ପାଇଁ? ଅଭିନେତ୍ରୀ ନିଜେ ଏକ ସାକ୍ଷାତକାରରେ ଏହା ପଛର କାରଣ କହିଥିଲେ। ତବୁଙ୍କ ବିବାହ ନ ହେବା ପଛର କାରଣ ହେଉଛନ୍ତି ଅଜୟ ଦେବଗନ ଏବଂ ତାଙ୍କ ସମ୍ପର୍କୀୟ ସମୀର ଆର୍ଯ୍ୟା। ହଁ, ଅଭିନେତ୍ରୀ କହିଛନ୍ତି ଯେ ଅଜୟ ଦେବଗନଙ୍କୁ 25ରୁ 26 ବର୍ଷ ଧରି ଜାଣିଛନ୍ତି। ତବୁ କହିଛନ୍ତି ଯେ ଅଜୟ ଏବଂ ସମୀର ପରସ୍ପର ବହୁତ ଭଲ ବନ୍ଧୁ ଥିଲେ ଏବଂ ଯେତେବେଳେ ସେମାନେ ଛୋଟ ଥିଲେ, ଅଜୟ ଏବଂ ସମୀର ସେମାନଙ୍କ ଉପରେ ନଜର ରଖିଥିଲେ। ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, କିନ୍ତୁ ଯେତେବେଳେ ଅଭିନେତ୍ରୀ କୌଣସି ଏକ ପୁଅ ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତି, ଅଜୟ ଦେବଗନ ଏବଂ ତାଙ୍କ କଜନ ମାରପିଟ କରନ୍ତି। ସେ ଆଜି ପର୍ଯ୍ୟନ୍ତ ଅବିବାହିତ ହେବାର ଏହା ଏକ ମୁଖ୍ୟ କାରଣ ଥିଲା। ତବୁଙ୍କ ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ସେ ଅଜୟ ଦେବଗନଙ୍କ ସହ ଅନେକ ଚଳଚ୍ଚିତ୍ରରେ ଏକାଠି କାମ କରିଛନ୍ତି। ଏଥିମଧ୍ୟରେ ବିଜୟପଥ, ହକିକତ, ଦୃଶ୍ୟମ ଏବଂ ଗୋଲମାଲ ଏଗେନ୍ ଏବଂ ଦୃଶ୍ୟମ 2 ଭଳି ଚଳଚ୍ଚିତ୍ର ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।